କହିଥିଲା।
ହଁ, ଏଇଟା କୋଉଟା ବି ଦେବାନନ୍ଦ ଅନେଇବାନି।
ପଳେଇଆ ପଳେଇଆ ତମେ।
ସେଗୁଡ଼ା ଶେଣି ଅନାନା।
ଗୋଟେ ମାହାରାଣ କି ଗୋଟେ ଚାଲିଗଲା ବେଳେ ଦେଖାଗଲା ମାହାରାଣ।
ମୁଁ କହୁଛି, ମୁଁ ଦେଖିଛି ଫାଷ୍ଟ।
ବେ ସତ କଥା, ଏଇ ପଟରୁ ମାନେ ଏଇ ପଟରୁ ମୁଁ ଟର୍ଚ ହାତ ମାନେ ଉଠିକି ପଳେଇଲା ବେଳେ ଦେଖାଗଲା ପୁରା।
ସାଉଣ୍ଡ ଭାଇ।
କଣ ଅଛି? କିଛି ନାହିଁ।
ଏଇ ଜାଗାଟା। So hey guys, welcome back to another new video of Shadow Hunt. ତ ଭାଇ, ମାନେ ଆମେ ଆସିକି ପହଞ୍ଚିଗଲୁ ଯେଉଁ ଲୋକେସନଟା ମାନେ ଟ୍ରେଣ୍ଡିଂ ଚାଲିଥିଲା, ତିହିଡ଼ି କୋଲ୍ହ କମାରିଆ ଜାଗାରେ, ସେଇ ଲୋକେସନରେ ଆସିକି ପହଞ୍ଚିଗଲୁ। ତ ତଥାପି ମାନେ ବେଶୀ ଡର ଲାଗୁନି, କାହିଁକିନା ମେନ୍ ରୋଡ଼ ପାଖରେ ଏଇଟା। ତାପରେ କହୁଛନ୍ତି ଥଣ୍ଡା ଲାଗୁଛି, ବର୍ଷା କୋହଳା ହେଉଛି। ମୁଁ କ୍ଲିପ୍ ଦେଇଦେବି, ଆପଣ ଦେଖିବେ। ଯେଉଁଭଳିଆ ବର୍ଷାରେ ଓଦା ହେଇକି ଆସିଥିଲୁ ଆମେ, ଏଯାଏଁ ଭାଇ ଚୁଟି ଦେଖନ୍ତୁ ଶୁଖି ନାହିଁ। ତ ବର୍ତ୍ତମାନ ଯିବା ଭିତରକୁ, ପହଞ୍ଚିବା ସାଢ଼େ ବସି ଆଗରେ ପୁରା ବସିବା, ଏଇ ବାରଣ୍ଡାରେ ଭାଇ ବସିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଗଲେ ଏଠି ଦେଖିବା କ'ଣ ହେଉଛି। ଏଇଟା ହେଲା ଜାଗା, ଏଇ ଚାପ ପଡ଼ୁଛି ନା ଭାଇ। ଯିଏ ବି ଆମକୁ କହିଥିଲେ କାଇଁ ନା ଲାଗନା ଲାଗନା ଲାଗନା, କାହା ଘର କ'ଣ ହେଇଥିବ। ରିଡ଼ିଂ ଦେଖାଉଛି।
ହଁ, ଡବଲ ଦେଖେଇଲା।
ଏଇ ଏ ବାବାରେ, ଦେଖ ଦେଖ ଦେଖ, ଏରେ ବାବରେ, ଅଛନ୍ତି ଅଛନ୍ତି ଲୋକ, ପବ୍ଲିକ ଲୋକାଲ ଲୋକ ମିଛ କହିବେ ନା। ଆମକୁ ଡକେଇଛନ୍ତି ମାନେ ମିଛ କହିବେ ନା ଆଉ। ତ ଭାଇ, ବର୍ତ୍ତମାନ ଏଇ ଜାଗା ଉପରେ ଆସିଗଲୁ। ମେନ୍ ରୋଡ଼ଟା ହେଲା ଏଇଠି ଭାଇ, ବେଶୀ ଦୂର ନୁହେଁ। ଜାଗା କିଛି ଏଇଭଳିଆ। 30 ବର୍ଷ ହେଲା ଏଇ ଏରିଆରେ କି ସାଉଣ୍ଡ ଶୁଭିଲା ନା ଏଇ ଭିତରୁ। ଓ ତେରି, ଓ ବାବାରେ। ରେଟ୍ ଦଉଛି। ଏଇଠି ବସିବା ନା କ'ଣ କହୁଛୁ?
ଏଇଟା କ'ଣ? ଏ ସିଧା ପଳେଇଲା।
ପଳେଇଲା।
ପଳେଇଲା ଏଇ।
ଏ।
ମାନେ ଏଇ ଜାଗା ଦେଖ ବୋଲି।
ଟିକେ ଲାଇଟ୍ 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 ସାଉଣ୍ଡ ଭାଇ।
କଣ ଅଛି? କିଛି ନାହିଁ।
ଏଇ ଜାଗାଟା।
ଏଇ ଖଟିକିଣା କ'ଣ ହେଲା?
ସତରେ ଆବାଜ ହେଲା।
ଆବାଜ ହେଲା।
ଆବାଜ ଛାତ ଉପରେ ଗୋଟେ ଆବାଜ ହେଲା ଶୁଣିଲି। କଣ ଖାଲି ବାଜି।
ଓ ଆବାଜ ତ ହବ, ଛାଡ଼, ଆବାଜ ହବ। ଆଉ ତ ହଉନି, ରେଟ୍ ଦଉନି, ଛାଡ଼ ଛାଡ଼, ଆବାଜ ହବ, ଆବାଜ ହବ, ତାକୁ ଇଗ୍ନୋର କର। ଇଗ୍ନୋର କରିକି ଗୋଟେ କାମ କର, ଟେଣ୍ଟ ମାରିବା ନା?
ମାରିବା ଭଲ ଲାଗିବ, ନହେଲେ ଏଭଳିଆ ଟିକେ ଲାଗୁଛି ନା?
ମୁହଁଟା କୁଆଡ଼େ କରିବା? ବାହାରକୁ ବାହାରକୁ।
ବାହାରୁ ନା, ଏଇଆଡ଼ି କରିବା।
ଏଇଆଡ଼ି କରିବା। ଇଏ କହୁଛି ବାହାରକୁ କରିବା।
ଗେଟ୍ ଆଡ଼େ କହିକି ତାପରେ ତୁ
ଥା। ଭାଇ। ଓ ଟେଣ୍ଟ ମାର, ଟେଣ୍ଟ ମାର, ଲେଟ୍ କରନା। ଦ
ପଛପଟର ମୁଁ କହୁଛି।
ଆବାଜ ଶୁଭିଲା ମତେ ଯେତେବେଳେ, ମୁଁ ସେଇଥିପାଇଁ ଖସ୍ ଖସ୍ ଟାଇପ୍ର ତାକୁ ଦେଖିଲି।
ଗୋଟେ କାନ୍ଦିଲା। କି ଆବାଜ ଏଟା? ବନ୍ଦ ହେଇଗଲା।
ଇଏ।
ଘର ଦେଖୁଛୁ ତ, ଟେଣ୍ଟ ଲୋକ କହି ଯାଉଛନ୍ତି ପଳେଇ।
କଣ କହିଲେ?
କହିଲେ ଏଇ ଘରେ, ଏଇ ଘରେ ଦେଖ। ଜାଣିପାରୁଛୁ ନା?
ଏଇ ଘରେ ଦେଖ।
ସେଇ ହଣ୍ଟେଡ୍ ଘର ବୁଝିପାରୁନୁ, ସେଇ ଜିନିଷଟା କହୁଛନ୍ତି। ଦେଖେଇଲୁ, ଭିତରକୁ ବସ ଯା, ପଶ ଚାଲ।
ଜୟ ଶ୍ରୀରାମ।
ଟେଣ୍ଟ ଭିତରକୁ ପଶ ଚାଲ।
ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ଭିତରକୁ ମାରି।
ଭିତରକୁ ଆସ।
ତ ଟେକିଗଲୁ, ଟେକିଗଲୁ, ଭିତରେ ବସିଯିବ। ହେଲା, ହଁ, ଏବେ ବସ୍ ଚାଲ। ଓକେ, ବସ ବସ।
ଭିତରକୁ ଭିତରକୁ।
ଶୁଣ, ପଳେଇଆ ପଳେଇଆ ତମେ।
ସେଗୁଡ଼ା ଶେଣି ଅନାନା।
ଗୋଟେ ମାହାରାଣ କି ଗୋଟେ ଚାଲିଗଲା ବେଳେ ଦେଖାଗଲା ମାହାରାଣ।
ମୁଁ କହୁଛି, ମୁଁ ଦେଖିଛି ଫାଷ୍ଟ।
ବେ ସତ କଥା, ଏଇ ପଟରୁ ମାନେ ଏଇ ପଟରୁ ମୁଁ ଟର୍ଚ ହାତ ମାନେ ଉଠିକି ପଳେଇଲା ବେଳେ ଦେଖାଗଲା ପୁରା। ହେଁ?
ପଳେଇଆ ପଳେଇଆ, ଟାଇମ୍ ପଳେଇଆ। ଗୋଡ଼ ପୁଛିକି ଆସ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ପ୍ରଭୁ ରକ୍ଷା କରନ୍ତୁ।
ଅଛି, ଫାଇନାଲ ଅଛି।
ମୁଁ ଆଉ କହୁଛି ଦେଖିଛି ପୁରା ଗେଡ଼ା ରକମର ସେ ଯୋଉ ନାହିଁ ନା ସେ ଯୋଉ କବାଟ ନାହିଁ ନା?
ହନୁମାନ ମୁଦ୍ରାଟା କାଢ଼େ ଏଇଟା।
ହୁଁ, ଏଇ ଟାଙ୍ଗି ଦିଅ।
ଦେବାନା, ସେ ଯୋଉ କବାଟ
ନା, ଟାଙ୍ଗିଆନି।
ନା।
ସେ ଯୋଉ କବାଟ ନାହିଁ ନା?
ମୁଁ ଦେଖିଛି କହୁଛି।
ପୁରା କହୁଛି ଏଡ଼ିଟେ ଗେଡ଼ା ରକମର, ତା ଆଖି ଦିଟା ଜଳୁଛି ବଲ୍ ଭଳିଆ।
6 ମିନିଟ୍ ଗୋଟେ ଭିଡ଼ିଓ ଦେଖ।
ମୁଁ ଦେଖୁଛି ଭିଡ଼ିଓଟା। କ'ଣ କହୁଛୁ?
ମୁଁ କହିଲି ଆମେ ତ ବସିକି ଏଇ ବବୁଲର, ମୋର, ଦେବାର, ପିଣ୍ଟୁର ବସି ମାନେ ବସି ଟିକେ ଖାଇବା କରୁଥିଲୁ। ତାପରେ ମାନେ ଜାଗା ତ ମାନେ ଏତେ ହାର୍ଡ଼, ମୁଣ୍ଡ ଖରାପ। ତ ରାତି ସାରା ଆମେ କେମିତି କ୍ୟାମ୍ପିଂ କରିବୁ
କଣଟା?
ତ ଜଣା ପଡୁନି।
ଗଛ।
ଆଉ ଗୋଟେ କଥା ମୁଁ ମାନେ କହିବାକୁ ଚାହୁଁଛି, ମାନେ ଆମେ ସିନା ଆଜି ଗୋଟେ ଆମେ ତ କ୍ୟାମ୍ପିଂ କରିଦେବୁ। ମୁଁ କହିବାକୁ ଚାହୁଁଛି ମାନେ ଆମେ ତ ଆଜି ଗୋଟେ ରାତି ଯୋଉ ବାଡ଼ରେ କ୍ୟାମ୍ପିଂ କରିଦେବୁ। ମାନେ ମୁଁ ଏଇଠିଆ ଲୋକଙ୍କୁ କହୁଛି, ଯେଉଁମାନେ ଭାବୁଥିଲେ ସତରେ ଏଠି ଭୂତ ନା ମାନେ ଅଛି ବୋଲି, ମୁଁ ଗୋଟେ କଥା ସତରେ କହୁଛି, ସତରେ ଏଠି ଭୂତ ଅଛି। ମାନେ ପିଣ୍ଟୁ ସେ ଯାଇଛି ପାଣି ବୋତଲ ପାଇଁ ଯାଇଛି, ତାକୁ ଆମେ ପଠେଇଛୁ ପାଣି ନହେଲେ ଆମେ ଟିକେ ପିଇବୁ, ଟିକେ ଖାଇଥିଲୁ। ପାଣି ଫାଣି ପାଇଁ ବଜେଟ୍ ଟିକେ ସର୍ଟ ଥିଲା, ଆମେ ଜଣକୁ କଲ୍ କଲୁ, ସେ ପଠେଇଲା ପଇସା। ତ ପାଣି ପାଇଁ ଯାଇଛି, ମାନେ ସେ ଦୋକାନ ବାହାରେ ଥିଲା।
କ'ଣ କହୁ?
ବି ପେଲୁଛି କିଏ ଏପଟରୁ?
ଖସିଲା ପଛପଟରୁ।
ବେଲୁଛି ବା।
ତ ଗାଇସ୍ ଦେଖିପାରୁଥିବେ।
କିଏ ବେଲୁଛି?
କିଛି ନାହିଁ।
ହନୁମାନ ପୂଜା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ମାନେ ଆଜି ଗାଇସ୍ ଜାଣିପାରିବେ ନା, ମାନେ ସିଚୁଏସନ୍ ଆଜି କେତେ ହାର୍ଡ଼ ଅଛି। ତ ପିଣ୍ଟୁକୁ ଆମେ ପଠେଇଥିଲୁ। ଗୋଟେ କଥା ମୁଁ କହୁଛି ଶୁଣନ୍ତୁ, ମାନେ ବିଶ୍ୱାସ ତ କରିବେ, ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କିଛି ନାହିଁ, ଖାଲି ମିଛରେ ଭିଡ଼ିଓ ଦେଖୁଛନ୍ତି। ମାନେ ଆମେ ମଝିରେ ଗୋଟେ ଆମର ଭିଡ଼ିଓ 2.5K ଯାଇଥିଲା ନା, ତାପର ଭିଡ଼ିଓ ମାନେ ତା ପରଠୁ ଆମର ଭିଡ଼ିଓ ଏପର୍ଯ୍ୟନ୍ତ ଭ୍ୟୁ ଆସୁନି, ଲୋକ ଦେଖୁ ବି ନାହାନ୍ତି ଆଉ। ମାନେ ମୁଁ ଗୋଟେ ଜିନିଷ କହୁଛି, ଆମକୁ ଟିକେ ସପୋର୍ଟ କରନ୍ତୁ। ଏଇ ମୁଁ ଗୋଟେ କଥା କହୁଛି, ପିଣ୍ଟୁ ଯାଇଥିଲା ପାଣି ପାଇଁ, ପଠେଇଥିଲେ ପାଣି ପାଇଁ ଯାଇଥିଲା। ମାନେ ତାକୁ ମୁଁ କଲ୍ କଲି ସେ ଦୋକାନ ବାହାରେ, କିନ୍ତୁ ଆମ ଟେଣ୍ଟ ଜଷ୍ଟ ପାଖରେ ଗୋଟେ ଆବାଜ ଶୁଭିଲା କି ଆସ ଆସ, ମୋ ପାଖକୁ ଆସ, ପିଣ୍ଟୁ ଭଏସରେ।
ନା, ମୁଁ କହୁଛି ଶୁଣ, ତମେ ରିଏଲ୍ କଥାଟା କ'ଣ। ରହ ରହ ରହ, ତୁ ଅନା ସେଠି ଅନା।
ସେପଟୁ କ୍ୟାମେରା।
କଣ ହେଲା ଦେଖ ଶୁଣ, ସେ ଯେତେବେଳେ ଆସୁଥିଲା ଦୋକାନ ପାଖକୁ, ତା କଲ୍ କଲା ବେଳେ ଦୋକାନ ପାଖରେ ଆସୁଥିଲା, ତା ଆଗରୁ ଆମ ଆବାଜ ଶୁଭୁଥିଲା।
କହିଲା ଆସ।
କହିଲା ଆସ, ତା କହିଲା ଟେଣ୍ଟ ଉପରେ ପଥର ପକାଅ।
ଟେଣ୍ଟ ଉପରେ ପଥର ପକାଅ।
କହିଥିଲା।
ହଁ, ଏଇଟା କଣଟା ବି ଦେବାନନ୍ଦ ଅନେଇ ପାରୁନି।
କୋଉଠି?
ସେ ସେଇଠି ଅନାନି।
ଆବାଜ ନା। ଆବାଜ ଶୁଣୁ ନା।
ସେଇଠି ଅନାନି।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେବାନନ୍ଦ, କଣଟା?
କି?
ଏ ସେ ଗଛ କତିରେ କିଏ? ମାଲୋ। ଚାପୁଣ୍ଡା ଗଛ କତିରେ ଅନାନି ଟିକେ। ସେ ସିଧା ଅଛି। ହଁ।
ପେଲୁଛି ନା କଣ?
କିଏ ଠିଆ ହେଇଛି ବି? ଥିବ ନା।
କ୍ୟାମେରା ପାଖକୁ ଯାଇ ବୁଲା ଯିବ ନା କି?
କିଛି ନାହିଁ, କିଛି ନାହିଁ, ଅନା ବବୁଲୁ, କିଛି ନାହିଁ।
କିଛି ନାହିଁ ବା, ଏଇଠି ଠିଆ ହେଇଥିଲା।
ଯେତେବେଳେ ପଶିଥିଲୁ, ଆମ ପାଖରେ ଗୋଟେ କନଫିଡେନ୍ସ ଥିଲା କି କ'ଣ ରୋଡ଼ ପାଖରେ ତ ଡର ଲାଗିବନି, କିନ୍ତୁ ଆମେ ଜାଗା ଉପରେ ଭାବିନଥିଲୁ ଟେଣ୍ଟ ମାରିବୁ। ଜାଗାଟା ଦେଖା, ମାନେ ଟେଣ୍ଟ ମାରିବାର କିଛି ଜିନିଷ ହିଁ ନାହିଁ, ମାନେ ଜାଗା ଏମିତି ଅଛି।
ଟାଇମ୍ ଭାଇ ଦେଖିପାରୁଥିବେ, 11:42 PM ହେଇଛି।
ମାନେ ଜାଗାଟା ଏମିତି ଅଛି, ମାନେ ଟେଣ୍ଟ ମାରିବା ମନ ହବନି, କିନ୍ତୁ ଆମେ ମାନେ ପରିସ୍ଥିତିରେ ପଡ଼ି ଟେଣ୍ଟ ମାରିଲୁ। ମାନେ ଭିତରେ ଅଛୁ ଆମେ କିଛି ଜାଣିପାରୁନୁ। ବାହାରକୁ ମାନେ ଆମେ ଯେତିକି ଥର ଯାଇଛୁ ଭାଇ କହିହବନି, ବହୁତ ଜିନିଷ ଦେଖିଛୁ ଆମେ, ଆଖିରେ ଦେଖିଛୁ। ମାନେ ସାଉଣ୍ଡ ବି ସେମିତି ଆସିଛି। ପିଣ୍ଟୁ ଯାଇଥିଲା, ମୁଁ କହୁଥିଲି, ପିଣ୍ଟୁ ଯାଇଥିଲା ଦୋକାନକୁ, ତାକୁ ଫୋନ୍ କରିଥିଲି, ସେ ଦୋକାନ ପାଖରେ ଥିଲା, ମାନେ ସେଇ ତାରି ଆବାଜରେ କି ମୁଁ ଡାକିଯିବି।
ନଡ଼ିଆ ଗଛ ଟିକେ ମାନି।
ଆଉ ଗୋଟେ କଥା ମାନେ କହିବାକୁ ଚାହୁଁଛି, ଆମେ ଚାରିଟା ଟର୍ଚ ନେଇକି ଆସିଥିଲୁ।
ନଡ଼ିଆ ଗଛ
ଚାରିଟାରୁ ଆମେ ଟର୍ଚ ଚାର୍ଜ ବସିଥିଲା।
ସବୁ ଫୁଲ୍ ଥିଲା।
ଫୁଲ୍ ଥିଲା। କିନ୍ତୁ ଦିଟା ଟର୍ଚ ଆମର ମତଲବ ମାନେ ଡେଡ୍ ହେଇଯାଇଛି, ମାନେ ଟୋଟାଲ ଚାଲୁନି, ମାନେ ଟର୍ଚ ଚାଲୁନି ଟୋଟାଲ।
ମୁଁ ଫୁଲ୍ କରିକି ଆଣିଥିଲି।
ଦିଟା ଟର୍ଚ ଭଲ ଅଛି। ଆମେ ତ ଆମ ସେଫ୍ଟି
ଆମେ ଅନ୍ କଲା ବେଳକୁ ବନ୍ଦ ହେଇଯାଉଛି।
ଅନ୍ କଲାବେଳେ ଅଟୋମେଟିକାଲି ବନ୍ଦ ହେଇଯାଉଛି ଚାର୍ଜ। ଏବେ ବି ଆମେ ଗେଞ୍ଜିକି ରଖିଛୁ ଚାର୍ଜ।
ଏଇ ଚାର୍ଜ, ତିନିଟା ଟର୍ଚ ଚାର୍ଜ ବସିଛି ଭାଇ।
ତ ରାତିରେ ଖାଇବା ପାଇଁ ତ ଆମେ ସେ ସ୍ନାକ୍ସ ଫ୍ନାକ୍ସ କ'ଣ ଆଣିଥିଲୁ, ଖାଇଛୁ। ତ ରାତି ସାରା କ୍ୟାମ୍ପିଂ।
ଭୁଲ ହେଲା ଆମର, ବ୍ରେଡ୍ ଫ୍ରେଡ୍ ନେଇ ଆସିଥିଲେ ଭଲ ହେଇଥାନ୍ତା।
ତ ଆମେ ଜାଣିଥିଲେ ନା ଏତେ ହାର୍ଡ଼ ହବ ବୋଲି ଜାଗା, ତ ମାନେ ସାହସ ପାଉନି ବାହାରକୁ ଯିବା ପାଇଁ।
ସେକେଣ୍ଡ ପଏଣ୍ଟ
ତ ସେଥିପାଇଁ ଆମର ଆଜି ବି ପ୍ଲାନିଂ ନଥିଲା ଟେଣ୍ଟ ମାରିକି ଏଠି ରହିବା ପାଇଁ।
ଆମେ ଭାବିଥିଲେ କ'ଣ ଘରଟା ଅଛି, ଭିତରେ ରହିଯିବ।
ଆମେ ଘର ଭିତରକୁ ପଶିମୁ, ମାନେ ଦେଖିଲା ବେଳକୁ ଘରେ ଗୋଟେ ଚାବି ପଡ଼ିଛି। ତାପରେ ସେଇ ସିଢ଼ି ପାଖରେ ଦେଖିଥିଲେ ନା, ମାନେ ଛାଇଗଲା ବେଳେ।
ଇଏ କିଏ? ସେଇ ସିଧାର ବା ପୁରା ଡାଇରେକ୍ଟ।
ଯାଇ ଜାଗା ଦେଖ ଟିକେ।
ସାଉଣ୍ଡ।
ମୁଁ କହୁଛି ଆମ
ଗୋଟେ ଖାଡ଼ି କମିଗଲା।
କମିଗଲା ଦେଖିବି।
ଏଇଟା କାଟୁଛି, ରହିଯା, ଆସ୍ତେ କିଣି ହବ।
ଏବେ ଜଣା ପଡ଼ିବ ନା, ଆଉ ଜଣା ପଡ଼ିବନି।
ଆଉ ଜଣା ପଡ଼ିବ। ହନୁମାନ ବୋଧେ ଫାଷ୍ଟ ରହିଯାଇଛି, ରଖିଦେଲି ନା, ସେଇ ନାଇଁ ମୁଁ ଗେଟ୍ ମୁଁ
ମାନେ ଜାଗାର ଭାଇ, ତୁ ଘୁଞ୍ଚୁ, ପାଖରେ ବସ ନା, ଇଏ ଡରିଗଲାଣି।
ଦିଟା ଗାଡ଼ି ଆଉ ବନ୍ଦ ହଉନି।
ମାନେ ମୁଁ ଶୁଣୁ, ତତେ ଗୋଟେ ବବୁଲ ଗୋଟେ ଜିନିଷ କହୁଛି ଆମେ
ଏଇ ସେ ପୁରା ତୁ
ତା ବନ୍ଦ କର, ମିଟର ବନ୍ଦ କର।
ମିଟର ବନ୍ଦ କର, ମିଟର ବନ୍ଦ କର।
ପଳେଇଲା।
ମିଟର ବନ୍ଦ କରିଦିଅ।
ପଳେଇଲା, ହାତ ମାରିଦେଲି, ପଳେଇଲା।
ମିଟର ବନ୍ଦ କରିଦିଅ। ମିଟର ବନ୍ଦ କରିଦିଅ।
ମିଟର ବନ୍ଦ।
ମିଟର ଖୋଲିଲେ ବେଶୀ ଡର ଲାଗିବ, ବେଶୀ ଡର ଲାଗିବ।
କ'ଣ ପାଇଁ ଖୋଲିବ? ମାନେ ଡର ମାଡ଼ିବ ବେଶୀ।
ମାନେ ତୁ ଆଇ ଶୁଣ, ତତେ ଗୋଟେ ଜିନିଷ, ଆମେ ତ ଆସିଛନ୍ତି ନା, ମାନେ ଭିଡ଼ିଓ ତ ଆମେ ଏଇ ଲାଇନ୍ରେ ବସିଛୁ ନା, ଭିଡ଼ିଓ ଏଇ ଲାଇନ୍ରେ ହବ, ତ ମିଟର ଅନ୍ କରିକି, ମିଟର ଅନ୍ କଲେ ବେଶୀ ଡର ଲାଗିବ।
ନିଜକୁ ଡର, ନିଜକୁ ଡର। ମିଟର ଅନ୍ କରିବ ମାନେ ନିଜକୁ ଡର।
ମିଟର ବନ୍ଦ।
ୟାକୁ କିନ୍ତୁ ମାନିବାକୁ ପଡ଼ିବ, ଏକୁଟିଆ ବାହାରକୁ ପଳେଇଲେ ନା
ଆମର ସାହସ ବାହାର ନଥିଲା। ଏ ସାହସ କ'ଣ, ଆମେ ସିଏ ତ
ପାଇବ। ସାହସ ପାଇବ, ସାହସକୁ ଇଏ କଲେ ପାଇବ।
ତ ଦେବା ତା ରିଆକ୍ସନ୍ ଟିକେ ଦେଖ, ମାନେ ସିଏ ଆଜି ମାନେ ତାର ଆଜି ଯାହା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଛୁଆକୁ ମୁଁ ଆଜି ଦେଖୁଛି ଆଖିଆ ଡରିବାର। କେମିତି କ'ଣ ଲାଗି ତତେ ଆଜି କ'ଣ?
ଏଇଟା ସେକେଣ୍ଡ ଟାଇମ୍ ତାର, ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ସିଏ ନର୍ମାଲ ଥିଲା।
ସେଟା ନର୍ମାଲ ଟିକେ କମ୍ ଥିଲା, ଏଇଟା ହଉଛି ତାର
ମତେ କ'ଣ ବେଶୀ ସକ୍ ଲାଗିଲା କଣ ଜାଣିଛୁ ନା? ଫାଷ୍ଟ କଥା ଏଇଟା ଯୋଉ ସଡନଲି ପିଟି ହେଇଗଲା ଆମ କ୍ୟାମେରା ନଥିଲା,
ସେଟା ପିଣ୍ଟୁ ନଥିଲା ନା, ତୁ ନଥିଲୁ, ତତେ କଲ୍ କରିଥିଲି ସେଇଥିପାଇଁ।
ମୁଁ କହୁଛି ଶୁଣୁ, ଏଇଟା ପିଟିଗଲା। ତୁ ଯୋଉ ଏବେ ସେକେଣ୍ଡ ଥର କହିଗଲୁ ନା ପଥର ପକା ବୋଲି, ତା ଆଗରୁ ବି ଆମକୁ ଥରେ କହିଛି।
ହଁ, ମୁଁ ତାପରେ ବି କହିଛି ପଥର ହଁ।
ତା ଆଗରୁ କହିଗଲୁ, ତାପରେ ବି କହି ଜଣେ ତିନି ଥର ଆମକୁ କୁହାହେଇଛି।
ହଁ, ଯଦି ଆମେ ତୁ କହିବା ଅନୁସାରେ ଯଦି କିଏ ବାହାର ଲୋକ କହିଥାନ୍ତା, ଆମେ ସେଇ ୱାର୍ଡଟା କହିନଥାନ୍ତା କେବେ।
ନଥିଲୁ। ମତେ ଗୋଟେ ନର୍ମାଲ କଥା
କହିଲେ ଭାଇ ପଥର ପକାଇବେ ଟେଣ୍ଟ ଉପରେ, ଆସ ଆସ ଆସ, ଜଲ୍ଦି ଆସ, ଏଇଟା କିଏ କହିଲା?
ମତେ ଗୋଟେ ନର୍ମାଲ କଥା କହ।
ତୋ voice
ନା, ମତେ ନର୍ମାଲ କଥା କହ। ତୁ ତତେ ଫୋନ କରାହେଲା, ତୁ କୋଉଠି ଥିଲୁ?
ମୁଁ ମତେ ଯେତେବେଳେ ଫୋନ କଲେ ମୁଁ ଦୋକାନ ଭିତରୁ
ହାତ
ଦୋକାନ ବାହାରିଥିଲୁ।
ବାହାରିଥିଲି। ବାହାରିଲି।
ତା ବୋଧେ 3-4 ସେକେଣ୍ଡ ଆଗରୁ, 3-4 ସେକେଣ୍ଡ ଆଗରୁ ଏଇ କଥାଟା ହେଇଛି, ଯୋଉ କହିଲା ପଥର ପକାଅ, ଆସ ଆସ ଆସ, ପଥର ପକାଅ ଟେଣ୍ଟର। ତୁ ତ ନଥିଲୁ ଏଠି।
ମୁଁ ତ ନଥିଲି ନା।
ଦୋକାନ ତ ନିହାତି ଏଇଠି 50-60 ମିଟର।
50 ମିଟର।
50 ମିଟର ଭଳିଆ।
50 ମିଟର ଭଳିଆ ହବ ମିନିମମ୍।
ଆବାସଟା ହେଲା କିଏ କଲା?
ବାହାରେ ଲୋକ ବି କହିବେନି ପଥର ପକା ବୋଲି।
ନା, ପୁରା ତୋ ଆବାଜ ସେମ୍ ଟୁ ସେମ୍।
ତ ଆବାଜ ତ ମୁଁ call କରିଥିଲି ଘରେ।
ପୁଣି କହିଲା ଆସବେ ଆସବେ ଆସବେ।
ତୁ କରିବାର କାରଣ କଣ?
ଫାଷ୍ଟ କଥା ମୁଁ ଭାବିଲି କଣ ଆସବେ ଆସବେ ଯେତେବେଳେ କହିଲା ନା, ମୁଁ କଣ ବୋଧେ ଏଇ ଯୋଉ ବାହାଘର ଚାଲିଛି, ବରଯାତ୍ରୀ ଯାଉଛନ୍ତି, ତାଙ୍କ ଭିତରେ ବୋଧେ ଡିସ୍କସନ୍ ଚାଲିଥିବ।
ଗଲୁ ଯୋଉ ପଥର
ଗାଡ଼ି ପଳଉ। ତୁ ଆସିଲା ପରେ ଯେତେବେଳେ ଆସିଲୁ ତୁ ହେଲା, ତାର ଏଇଠି କଥା କହିଲୁ, ଟର୍ଚ ଲାଇଟ୍ ଦେଖାଉଥିଲା ପୁରା ହେଲା। ତା ଆଗରୁ ଯୋଉ ଆବାଜଟା ହେଲା, ତାପରେ ତୁ ପୁଣି ଏବେ ଯୋଉ ଗଲୁ ସେକେଣ୍ଡ ଥର, ସେତେବେଳେ ଯୋଉ ଆବାଜଟା କହିଲୁ, ଯୋଉ ମାନେ ଯୋଉ ପଥର ପକା ଟେଣ୍ଟ ଉଠିଯିବ, ସେଇଠୁ ମାନେ ମୋ ଡାଉଟ୍ ଷ୍ଟାର୍ଟ ହେଇଗଲା।
ଫେର କହିଲି ପଥର ପକା, ତିନି ବାର କିଏ କହିଲା?
ତିନି ବାର କିଏ କହିଲା? ମାନେ ମଝିରେ ଯୋଉ ଥରଟା ଯୋଉ କହିଲା, କିଏ କହିଲା ଏଇଟା?
କାରଣ ପଥର ପକାଟା କେହି ନଥିଲେ, ମୁଁ ବି ରାସ୍ତା ଉପରେ ଯେତେବେଳେ ଗଲି କେହି ନଥିଲେ।
କେହି ନଥିଲେ।
ସେତେବେଳେ ଟାଇମ୍ର।
ଅଲଗା କେହି ଲୋକ ବି, ଅଲଗା ଯୋଉ ଲୋକ ହଉ ହେଲା, ସେ କାହିଁକି ଆମକୁ କହିଦେଇଯିବ ତମ ଟେଣ୍ଟରେ ପଥର ପକା? ସେ କାହିଁକି କହିଦେଇଯିବ?
ସେ କେହି କହିବେ ଏ ଶୁଣ, ଆଉ ଗୋଟେ କଥା।
ସେ କଥା ହଉ, ସେ କଥା।
ଆଉ ଗୋଟେ କଥା ଦେଖ, ଲୋକ ବି ଦେଖା ହଉନି। ଏ ପଏଣ୍ଟଟା ହଉଛି ଯେ ଟେଣ୍ଟ ଗୋଟେ ମରା ହେଇଛି ବୋଲି, ଟେଣ୍ଟ ମରା ହେଇଛି ବୋଲି ଦେଖା ହୁଅନ୍ତା, ହଁ, ଲୋକ କୁହନ୍ତେ ପଥର ପକା। ହଁ, ଟେଣ୍ଟ ବି ଦେଖା ହଉନି, କାହିଁକିନା ମୁଁ ରାସ୍ତା ଉପରେ ଛିଡ଼ା ହେଇକି ମୁଁ ନିଜେ ଦେଖିସାରିଛି। ହଁ, କିଛି ଦେଖା ହଉନି ଭାଇ। ଟେଣ୍ଟ ଅଛି ବୋଲି, କେବଳ ଲାଇଟ୍ ଜଳୁଛି ବୋଲି ଟେଣ୍ଟ ଦେଖା ହଉଛି ଭିତରେ, ହଁ, କିଏ ଗୋଟେ ଲୋକ ଅଛନ୍ତି, ନହେଲେ ନାହିଁ ଲୋକ ଦେଖା ହୁଅନ୍ତାନି। ତମେ ଯୋଉ ଫାଷ୍ଟ ଇଏ କଲ, ସେପଟ ହଉଛି କ୍ୟାମେରା ଚାଲିଥିଲା। କ୍ୟାମେରା ଚାଲିଥିଲା, ହଉଛି ଭିଡ଼ିଓ ସେପଟକୁ ଚାଲିଥିଲା। ହଁ, ଏ ଟେଣ୍ଟ ଦେଖା ହଉନଥିଲା ସେଠି, ଖାଲି ଲାଇଟ୍ ଜଳୁଛି ବୋଲି ଦେଖା ହଉଥିଲା।
ବେଶୀ ଗପ ନାହିଁ।
ହେଲା, ସେଇ ଯୋଗୁଁ ହଉଛି ଇଏ ହଉଥିଲା।
ନା, ମୋ କହିବା କଥା ମୁଖ୍ୟ ଜିନିଷ ହେଲା, ଫାଷ୍ଟ ଗୋଟେ ଆକ୍ଟିଭିଟି ହେଲା କଣ କହିଲୁ, ବବୁଲ ଦେଖିଲା।
ତାପରେ ସେ
ସେକେଣ୍ଡ, ନା, ହଁ, ଶିବୁନା ଦେଖିଲା। ତାପରେ ସେକେଣ୍ଡ ଆକ୍ଟିଭିଟି ଏଇଟା ଗଲା ଯୋଉ ପାହାଚ ପାଖରେ ଦେଖିଲା।
ମୁଁ ତ ଦେଖିଲି ପୁରା।
ଥାର୍ଡ ଆକ୍ଟିଭିଟି କଣ କହିଲୁ, ମୁଁ ବୁଲି ବନେଇଥିଲି ଦେଖିଲି। ଫୋର୍ ଆକ୍ଟିଭିଟି ଏଇଟା।
ପେଲିଲା ଯୋଉ।
ପେଲି ଯୋଉ 5 ନମ୍ବର ଆକ୍ଟିଭିଟି ଯୋଉ କହିଲେ ଯୋଉ ପଥର ପକାଅ।
ମୁଁ ଥିଲି, ମୁଁ ଥିଲି।
ଯେତିକି ମାନେ
ମୁଁ କ'ଣ କହିଥାନ୍ତି? ମୁଁ ହେଇଦିନ କହିଥାନ୍ତି ବାହାରି ଆସ।
ଗୋଟେ କାମ କରିବା, ଶୁଣ।
ତମ ନାଁ ଧରିଥାନ୍ତି।
ରହିଥା।
ସେ ନାଁ ଜାଣିନି।
ଗୋଟେ କାମ କରିବା, ଶୁଣ, ମାନେ ଏଇଠି କ୍ୟାମେରା ଅନ୍ କରିବା, କ୍ୟାମେରା ପୁରା ଚାଲି କରିବ ନନଷ୍ଟପ୍, କ୍ୟାମେରା ବନ୍ଦ ହବନି ହେଲା। କ୍ୟାମେରା ସେଇ ପଛ ପଟରୁ ଲଗେଇ ଦେଇ ରଖିଦବା, ପୁରା ନନଷ୍ଟପ୍ ଚାଲିକି ରହିବ।
ହିମ୍ମତ ନାହିଁ।
ମୋ ମୁଣ୍ଡ ପୁରା ମାନେ କାମ କରୁନି ଆଉ।
ତୁ ଯୋଉ ଭଳିଆ କହିଲୁଣି ମତେ ଅଧିକ ଲାଗିଲାଣି, କାହିଁକିନା ନଥିଲି ନା।
ତ ଭାଇ, ମୁଁ କହୁଛି ଦେଖାଲ ତ ଗାଇସ୍, ଭାଇ ଦେଖ, ମାନେ ଏଇ ଯୋଉ ଜାଗାଟା ତିହିଡି କୋଲ୍ହ କମାରିଆ ମଝାମଝି ଜାଗାଟା, କମାରିଆ ଛକରୁ ବି ପାଖାପାଖି।
ମୁଁ ନଥିଲି।
ଯାହାକୁ ପଚାରିଲେ ସେ କହିଦେବେ ଜାଗା।
ଲୋକ ମନା କଲେ, ଗୋଟେ ଦୋକାନୀ ଭାଇ ମାନେ ପଚାରିଥିଲୁ, ସିଏ ବି ମନା କଲେ। ଲୋକାଲ ଲୋକ ବି କିଛି ମନା କଲେ। ଆମକୁ ଯେଉଁ ଲୋକମାନେ ସଜେସନ୍ ଦେଇଥିଲେ, ସିଏ ବି ବାରମ୍ବାର ଫୋନ୍ କରି ମନା କଲେ। ମୋ ଫୋନ୍ରେ ଭିଡ଼ିଓ ହେଉଛି, ନହେଲେ ମୁଁ ଦେଖେଇଥାନ୍ତି। ସେ କଲ୍ କରି ଯେଉଁ କଲ୍ ରେକର୍ଡ଼ିଂ ହେଇଛି, ସେଇଟା ଦେଖ ଶୁଣେଇଥାନ୍ତି ଆପଣଙ୍କୁ। ତାପରେ ବି ଭାଇ ଆମେ ଆସିକି ଏଠି ରହିଛୁ। ଟାଇମ୍ ହେଲାଣି
11:50।
11:50।
ଏକ୍ଜିଟ୍ ମାର, ଏକ୍ଜିଟ୍ ମାର।
ଟାଇମ୍ ହେଲାଣି ଭାଇ 11:50। ତ ଆପଣଙ୍କୁ ଗୁଗୁଲ୍ ଟାଇମ୍ ଯେମିତି ଦେଖେଇଥିଲୁ।
11:49, 40।
ତ ଆମେ ଭାଇ ରେକର୍ଡ଼ିଂ ପୁରା କଣ୍ଟିନ୍ୟୁସଲି ଚାଲିବ, ଗୋଟେ କ୍ଲିପ୍ ବି ବନ୍ଦ ହେବନି, ପୁରା ନନଷ୍ଟପ୍ ଚାଲିବ। ଗୋଟେ ପାର୍ଟ ହଉ, ଦୁଇଟା ପାର୍ଟ ହଉ, ତିନିଟା ପାର୍ଟ ହଉ, ଯେତେଟା ପାର୍ଟ ହଉ, ପୁରା ରାତି ସର୍ଭାଇଭ୍ କରିବୁ ଏଠି, ପୁରା ନାଇଟ୍ ସର୍ଭାଇଭ୍ କରିବୁ। ତ କ୍ୟାମେରା ଅନ୍ ରହିବ ସକାଳୁ ଠିକ୍ ଭୋରୁ ଭୋରୁ 3:30।
3:30 କହିଲା ବେଳକୁ ସେ ସେଇଠୁ ଇଏ କରୁଛି, ପାଖରେ ଡିଜେ ସବୁଟା ଅଛି।
ହୁଏତ ମେନ୍ ରୋଡ଼ ପାଖରେ ବୋଲି ଆପଣଙ୍କୁ ମାନେ ସାଉଣ୍ଡ କ୍ଲିଅର ଭିଜିବୁଲ୍ ମାନେ ଶୁଭୁନଥିବ, କିନ୍ତୁ ଯେଉଁ ରେଟ୍ର ସାଉଣ୍ଡ ହେଉଛି ଭାଇ, ପୁରା ଇମାଜିନ୍ ବାହାରେ ଭାଇ। ଆଉ ମୁଁ ତ ଯେଉଁ କ୍ୟାମେରା ହେ ପାଖରେ ଲଗେଇଥିଲି, ମାନେ ମୁଁ ଆଉ ଦେଖିନାହିଁ, ମାନେ କ'ଣ କେମିତି ଆସିଥିବ, କିଛି କ୍ଲିପ୍ ଆସିଥିବ, କ'ଣ ଏଡ଼ିଟିଂ କଲା ଜଣାପଡ଼ିବ। ସେଇ ଯେଉଁ ଯେତେବେଳେ ବାହାରେ କ୍ୟାମେରା ଲାଗିଥିଲା, ସେଇ ଟାଇମ୍ର ଏଇ ଯେଉଁ ଏଇ ସାଇଡ଼୍ଟା ଟେଣ୍ଟର ପୁରା ମାନେ ଦବି ଯାଇଥିଲା ଆମ ଆଡ଼ିକି। ତ ପୁରା କ୍ୟାମେରା ଚାଲିବ ଏଇନା। ଠିକ୍ କାଲି ସକାଳୁ 3ଟା 3:30 ବେଳକୁ ବାହାରିବୁ ଆମେ। ତ ରାତିରେ ଯଦି ମାନେ ସେଭଳିଆ କିଛି ଆକ୍ଟିଭିଟି ହେଲା, ତ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ କ୍ୟାମେରା ରଖୁଥିବା, ଚାଲ।
ଆଉ
ତ ଗାଇସ୍, ବର୍ତ୍ତମାନ ଆମେ ଏଠି ଶୋଇଛୁ। ମାନେ ସାଉଣ୍ଡ ହେଉଛି ଅଲଗା ପ୍ରକାର ସାଉଣ୍ଡ ହେଉଛି। ଗାଡ଼ି ଆବାଜ ମାନେ ଜଣା ପଡ଼ୁନି ଏତେ କିଛି, କିନ୍ତୁ ସାଉଣ୍ଡ ହେଉଛି ପୁରା ଖତରନାକ। ବେଶୀ କରି ଏଇପଟରେ ହେଲା, ମୁଁ ଯେଉଁ ଶୋଇଛି, ମୋର ଏଇ ରାଇଟ୍ ସାଇଡ଼୍ରେ ସେ ଗେଟ୍ଟା, ମାନେ ଘରଟା ଏଇ ରାଇଟ୍ ସାଇଡ଼୍ରେ ଅଛି। ଟେକା ଫେକା ବଢ଼ିଆ ସାଉଣ୍ଡ ହେଉଛି ମାନେ। ପୁରା ବନ୍ଦ କରିଦେ, ପୁରା ବନ୍ଦ କରିଦେ।
ଚାକୁଡ଼ା ଅଛି ଗୋଟେ।
ନା, ହେଟା କାହିଁ ଦଉଛ? ତ ଭାଇ ଦୁଇଟା ଦେଲ, ସଡନଲି କିଛି ହବ, ବାହାରି ଯାଇପାରିବ ନା।
କହୁଛି ଅଧା ଅଛି, ଫୁଲ୍ ଦେଇଦେଲା, ମୁଁ କଣ କରିବି?
ସିଚୁଏସନ୍ ପୁରା ଖରାପ ଗାଇସ୍। ଶିବୁନା ଏଠି ଶୋଇ ପଡ଼ୁଛି। ଭାଇ, ଦେଖାଯାଉ କ'ଣ ହେଉଛି। ଯଦି କିଛି ଆକ୍ଟିଭିଟି ହେଲା ରାତିରେ, ମୁଁ ଭିଡ଼ିଓ କରିବି। ତ କ୍ୟାମେରା ତ ଅନ୍ କରି ସେ ପାଖରେ ରଖିଥିଲି। ଭିଡ଼ିଓ କ୍ଲିପ୍ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଭିଡ଼ିଓ କ୍ଲିପ୍ ଦେଇଦେଇଛି। ସାଉଣ୍ଡ ହେଉଛି ପୁରା ଅଲଗା ପ୍ରକାର। ତ ଭାଇ, ଆମେ ମାନେ କେମିତି ରାତିଟା ବିତେଇଛୁ ଆମେ ଜାଣିଛୁ। ଭାଇ, ବର୍ତ୍ତମାନ ଯିବା ଘରକୁ, ଟାଇମ୍ ହେଲାଣି। ଦେଲୁ ଫୋନଟା। ତ ଭାଇ, ଟାଇମ୍ ହେଲାଣି 4:25, ଦେଖିପାରୁଥିବେ, 4:25 AM। ଏଥିରେ ଦୁଇଟା ଫୋନ୍ର ଗୁଗୁଲ୍ ଟାଇମ୍ 4:25 AM। ତ ବର୍ତ୍ତମାନ 26 ହେଇଗଲା। ତ ବର୍ତ୍ତମାନ ଭାଇ ଯିବା ଘରକୁ। ଜାଗା କିନ୍ତୁ ବହୁତ ଖତରନାକ, ଏଇଠୁ ବାହାରି କେମିତି କଟିବା।
ପଳେଇବା ଦେଖିବା।
ଚାଲ।
କେତେ କଷ୍ଟରେ ଆମେ ଯୋଉ ହନୁମାନ ପତାକା ଗୁଡ଼େଇକି ଶୋଇଛୁ। ତ ଭାରି ଡେଞ୍ଜର ଜାଗା ଏଇଟା। ମାନେ ତଥାପି ଲାଗୁଥିଲା ଛାତ ଉପରେ ଚାଲିଲା ଭଳିଆ ନା।
ଛାତ ଧୁମଧାମ ଧୁମଧାମ ସାଉଣ୍ଡ ଉଠିଲା ଅଲଗା।
ଆମ ସାର୍ ଆସିଥିଲା ଯୋଉ ରଖିବା କଥା।
ଆମ ସହିତ ଗୋଟେ ଛୁଆଟା ଆସିଥିଲା, ବାଟରୁ ପଳେଇଲା।
ତାକୁ ଗୋଟେ ଛୁଆଟେ କହିଲା ଖାଲି ତା ଖାଲି କୁହା ହେଲା ଜାଗାଟା ବିଷୟରେ, ମାନେ ଯିଏ ଆମକୁ ପଠେଇଥିଲେ, ସେ ଖାଲି ଜାଗାଟା ବିଷୟରେ କହିଲେ, ସେ ଶୁଣିକି ପଳେଇଲା।
ଶୁଣିକି ପଳେଇଲା। ପଳେଇଲା। ତମେ ଜାଗା ଏତେ ଡେଞ୍ଜର।
ତ ବର୍ତ୍ତମାନ ଯିବା, ଟେଣ୍ଟ ଫେଣ୍ଟ ଖୋଲିକି ଯିବା। ଚାଲ।
ମାନେ ଏଇ ଜାଗା ମାନେ ଲୋକ ରାତିରେ ଆସନ୍ତିନି, ଆସନ୍ତି ସନ୍ଧ୍ୟା ପରେ ଲୋକ ଜାଗା ଆସନ୍ତିନି। ଆମେ ଏଇ ଆସିଲା ପୂର୍ବରୁ
ଦିନ ବେଳିଆ।
ଦିନ ଦିଟା ନେଇକି ଦେଖ।
କହିଲେ ଏଠି ଦିନ କାମ ହଉଥିଲା, ଲୋକ ପେଲିଦେଲା ଭୂତ।
ପକେଇଥିଲା।
ଏତେ ଡେଞ୍ଜର ଜାଗା।
ତାପରେ ସିଧା କଥା କହୁଛେ, ମାନେ ଆମେ ବୋଲି ଆମକୁ ଫିଲ୍ ହେଲାନି ଅଛି, ଅଲଗା ଲୋକ ଏଇଟା ମରିଯାଇଥାନ୍ତା।
ତଥାପି ଯେତିକି ଜଣା ପଡ଼ିଲା।
ତଥାପି ଅଲଗା ଲୋକ ଏଇଟା ମରିଯାଇଥାନ୍ତା।
ସେଇ କଥା କହୁଛି, ଛାତ ଉପରେ ଯୋଉ ଆବାଜ କିନ୍ତୁ କୋଉଭଳିଆ ଆସୁଥିଲା କାଲି।
ସେଇ ଯୋଉ ନାଇଟ୍ ସର୍ଭାଇଭଟା ପୁରା ଚ୍ୟାଲେଞ୍ଜ ରହିଥିଲା ବୋଲି ଟେଣ୍ଟ ଭାଙ୍ଗିଗଲା ପଛେ ରହିଥିବ ନା।
ଜଣା ପଡ଼ିଲା କିନ୍ତୁ ଗୋଟେ ହେଲା କାରଣ ଭିତରେ ଥିଲେ ନା, ବାହାରେ ଥିଲେ ଟେଣ୍ଟ ଫେଣ୍ଟ ଭାଙ୍ଗି।
ଏଠି ନା ଖବର ଏପାଖରେ ଏତେ ହାତ ହବନି।
ନା, ତ ସେଇଟା କହୁଛି ଗୋଟେ।
ମୁଁ କହିଲି କୋଉ ଲୋକ ଗୋଟେ ଟର୍ଚ ମାରୁଛି।
କୋଉଠି?
ହେଇଆ ପିନ୍ଧୁ।
ଭାବୁଚନ୍ଦ୍ର ବିହାରୀ।
ଆଣ୍ଟି, ପଛରୁ ଆସିବା ମୋ ସ୍ୱପ୍ନ ସତ ଲାଗିଛି।
ପଛରେ ଯାଉ ସ୍ୱପ୍ନ।
ହଁ।
ଫାଙ୍କା ବା।
सही में यार। ଠିଆ ହେଇପାରିବୁ ପଛପଟ ନହେଲେ।
ଭାଇ, ହଁ।